ସମର ସିଜନ୍ ମୋତେ ଏଥିପାଇଁ ଭଲ ଲାଗେ ଯେ ଏହି ସିଜନରେ ଆମ୍ବ ଏବଂ ପଣସ ମିଳେ, ଯାହାକି ମୋର ବହୁତ ଫେଭରାଇଟ୍। ଏହି ସିଜନରେ ଯେଉଁ ପଣସ କଠା ମିଳେ, ମୁଁ ସେଥିରେ ପ୍ରତିବର୍ଷ କିଛି ନା କିଛି ନୂଆ ରେସିପି ଟ୍ରାଏ କରିଥାଏ। ଆଜି ମୁଁ ପଣସ କଠାରେ ଗୋଟେ ନୂଆ ରେସିପି ଟ୍ରାଏ କରିଛି। ତାହା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଥିଲା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଛୁରୀରେ ତେଲ ଲଗାଇବା ଏବଂ ପଣସର ଚୋପାକୁ ବାହାର କରି ତାକୁ ଛୋଟ ଛୋଟ ପିସ୍ରେ କାଟିଦେବା ଏବଂ ପାଣିରେ ପକାଇବା। ତାପରେ ଗୋଟେ ପ୍ରେସର କୁକରରେ ପାଣି ଦେଇ ଲୁଣ ଏବଂ ପଣସକୁ ପକାଇ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝାଇବା। ତାପରେ ଏପଟେ ମସଲା ପ୍ରିପେୟାର କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦୁଇଟି ପିଆଜ, ଅଳ୍ପ ଟିକେ ଅଦା ଏବଂ ରସୁଣ, ଅଳ୍ପ ଟିକେ ଗୋଟା ମସଲା, ହାଫ୍ ଚାମଚ ଜିରା, ଗୋଟେ ଟମାଟୋକୁ ଦେଇ ଗ୍ରାଇଣ୍ଡ କରିଦେବା। ଏପଟେ ପଣସ ମଧ୍ୟ ସିଝି ଯାଇଥିଲା, ତାକୁ ପାଣିରୁ ବାହାର କରିଦେବା। ସିଝା ପଣସ, ଗୋଟେ ସିଝା ଆଳୁ ମୁଁ ଏଠି ନେଇଯାଇଛି। ସେଥିରେ ଅଳ୍ପ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଅଦା ରସୁଣ ପେଷ୍ଟ, 2 ବଡ଼ ଚାମଚ ବେସନ, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇ ଭଲସେ ମ୍ୟାସ୍ କରିବା। ତାପରେ ସେଥିରୁ ଅଳ୍ପ ଅଳ୍ପ ନେଇ ଏମିତି ଛୋଟ ଛୋଟ ଗୋଲ କରି ରଖିବା ଏବଂ ଗରମ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣମାନେ ଏମିତି ମଧ୍ୟ ସ୍ନାକ୍ସରେ ଖାଇପାରିବେ। ଦେଖନ୍ତୁ, ବଲ୍ ଗୁଡ଼ିକ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହୋଇଯାଇଛି। ତାପରେ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ସେହି କରେଇରେ 2 ଚାମଚ ତେଲ ଦେଇ ହାଫ୍ ଚାମଚ ଚିନି ଆଡ଼୍ କରିବା। ଚିନି ଦେବା ଦ୍ୱାରା ତରକାରୀର କଲର୍ ଆସିବା ସହିତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ସେଥିରେ ବାଟି ରଖିଥିବା ମସଲାକୁ ଆଡ଼୍ କରିବା ଏବଂ ଅଳ୍ପ ଟିକେ ପାଣି ଦେଇ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ କଷିବା। ସେଥିରେ ହାଫ୍ ଚାମଚ ଜିରା ପାଉଡ଼ର ଆଡ଼୍ କରିବା। ମସଲା ଭଲ ଭାବେ କଷି ହେଲା ପରେ ସେଥିରେ ପାଣି ଦେଇ କସ୍ତୁରୀ ମେଥି ଅଳ୍ପ ପକାଇବା। ପାଣି ଫୁଟିଲା ପରେ ଫ୍ରାଏ କରି ରଖିଥିବା ପଣସର ବଲ୍ ବା କୋପ୍ତା ଗୁଡ଼ିକୁ ଆଡ଼୍ କରିବା ଏବଂ 2ରୁ 3 ମିନିଟ୍ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 3 ମିନିଟ୍ ପରେ କଭର୍ ବାହାର କରିଦେବା ଏବଂ ଆପଣଙ୍କ ପାଖରେ ଯେକୌଣସି ମସଲା ପାଉଡ଼ର ଆଭେଲେବୁଲ୍ ଥିବ, ତାହାକୁ ଆଡ଼୍ କରିପାରିବେ। ମୁଁ ଏବେ ମିଟ୍ ମସଲା କିଛି ଦେଇଦେଇଛି ଏବଂ ଗରମ ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିବା। ଦେଖନ୍ତୁ, ଏହା ଦେଖିବାକୁ ଯେତେ ଡେଲିସିୟସ୍ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।